ଓକେ, ଦେଖ, ଆଜି ଆମେ ୟୁନିଟ୍ 2 ଅଫ୍ ଇନଅର୍ଗାନିକ୍ କେମିଷ୍ଟ୍ରିଟା ପଢ଼ିବାକୁ ଯାଉଛେ। ହେଲା, ସେଥିରେ କ'ଣ ଅଛି ପାଠ ଦେଖ। ଟ୍ରାଞ୍ଜିସନ୍ ଏଲିମେଣ୍ଟସ୍। କ'ଣ କହିଲି? Transition elements 1। Okay, ଏଇଟା ଅଛି ତମର। ଏଇଟା ହେଲା ଟ୍ରାଞ୍ଜିସନ୍ ଏଲିମେଣ୍ଟସ୍, ଖାଲି ହିଁ ଅଛି, 1 2 ତ ପର କଥା। ଠିକ୍ ଅଛି, ଦେଖିବା। ପ୍ରଥମେ ଆମେ ଜାଣିବା ଏଇ ଟ୍ରାଞ୍ଜିସନ୍ ଏଲିମେଣ୍ଟସ୍ କ'ଣ। ମନେ ରଖିଥା, ଟ୍ରାଞ୍ଜିସନ୍ ଏଲିମେଣ୍ଟଟା ଜେନେରାଲି ଆମେ ଦେଖୁ ଦୁଇ ପ୍ରକାରର। ହେଲା, ଗୁଡ଼େ ଅଛନ୍ତି ଯେଉଁଗୁଡ଼ାକ କି ଆମେ କହୁ ଡି ବ୍ଲକ୍ ଏଲିମେଣ୍ଟସ୍। କ'ଣ କହିଲି? D block elements. Okay, ଆଉ ଗୁଡ଼େକୁ କହିଲି ଏଫ୍ ବ୍ଲକ୍ ଏଲିମେଣ୍ଟସ୍। ଠିକ୍ ଅଛି, ତ ଏଇଥିରୁ କେଉଁ ଗୁଡ଼ାକ ଅରିଜିନାଲ ଟ୍ରାଞ୍ଜିସନ୍ ଏଲିମେଣ୍ଟ, କେଉଁ ଗୁଡ଼ାକୁ ଆଉ କ'ଣ କହିବା, ସେ ବିଷୟରେ ଟିକେ ଦେଖିବା। ତ ପାଠ କହିଲା, ଡି ବ୍ଲକ୍ ଏଲିମେଣ୍ଟ ଆମେ କାହାକୁ କହିବା ନା when the last electron enters into d orbital। ଦେଖ, ଆମେ ଇଲେକ୍ଟ୍ରନ୍ ଯେତେବେଳେ ଫିଲ୍ଅପ୍ କରି କରି ଯିବ, ଯଦି ଲାଷ୍ଟ ଇଲେକ୍ଟ୍ରନ୍ଟା କେଉଁଠି ଏଣ୍ଟର କରୁଛି? D orbital of an atom। ଗୋଟେ ଆଟମ୍ର ଡି ଅର୍ବିଟାଲରେ ଯଦି ସେ ଏଣ୍ଟର କରୁଛି, it is called D block elements। ୟାଙ୍କୁ କ'ଣ କହନ୍ତି? ଡି ବ୍ଲକ୍ ଏଲିମେଣ୍ଟସ୍। ଠିକ୍ ଅଛି, ତ ସେମିତି ଏଫ୍ଟାକୁ ଦେଖିଲେ ଆମେ କ'ଣ କହିପାରିବା ନା, ତମେ ଜାଣିଛ, ଏଇଟାକୁ କୁହାଯାଏ ଇନର ଟ୍ରାଞ୍ଜିସନ୍ ଏଲିମେଣ୍ଟସ୍। ଦେଖ, ଏଇଠି କ'ଣ ଗୋଟେ ୱାର୍ଡ଼ ଅଛି, ଇନର ଟ୍ରାଞ୍ଜିସନ୍। ଠିକ୍ ଅଛି, ଆଉ ଗୋଟେ ଜିନିଷ ମନେ ରଖିଥାଅ, ଏଇଗୁଡ଼ାକୁ କୁହାଯାଏ ଟ୍ରାଞ୍ଜିସନ୍ ଏଲିମେଣ୍ଟସ୍। ଟ୍ରାଞ୍ଜିସନ୍ ଏଲିମେଣ୍ଟସ୍ କହିବି କ'ଣ ପାଇଁ ଟ୍ରାଞ୍ଜିସନ୍ ଏଲିମେଣ୍ଟ କୁହାଯାଏ, ସେଟା ବି କହିବି। ବଟ୍ ୟାର ଟିକେ ଡେଫିନେସନଟା ଆମେ ଲେଖିଦେବା। କ'ଣ ପାଇଁ ନା ନେକ୍ସଟ ଆଗକୁ ଯେଉଁ ୟୁନିଟ୍ ଅଛି, ସେଥିରେ ଆମେ ଏଫ୍ ବ୍ଲକ୍ ବିଷୟରେ ପଢ଼ିବାର ଅଛି। ଠିକ୍ ଅଛି, ତ ଏଇ ଏଫ୍ ବ୍ଲକ୍ରେ କ'ଣ ରହିଲା? ସେ କହିଲା, when ଏଠି ଯେମିତି ଡିରେ ଏଣ୍ଟର କରୁଛି ଲାଷ୍ଟ ଇଲେକ୍ଟ୍ରନ୍, ଏଠି କେଉଁ ଅର୍ବିଟାଲରେ ଏଣ୍ଟର କରୁଥିବ? ଏଫ୍ ଅର୍ବିଟାଲରେ। ତ ଏଥିରେ ଇଏ ସେଇଟା କହିଲା, when last electron enters into f orbital ହେଲା, of an atom, it is called କ'ଣ? F block element। ଶୁଣ, ଏଇଥିରେ ତ ମୁଁ ଧାଡ଼ି ଧାଡ଼ି ଆଉ ସବୁ ପାଠ ଲେଖିବି ନାହିଁ। ହଁ, ଏଥିରେ ତମକୁ ତ ନୋଟ୍ସ ମୁଁ ପ୍ରୋଭାଇଡ଼ କରିବି। ଠିକ୍ ଅଛି, କିଛି ଅସୁବିଧା ନାହିଁ, ତମେ ନୋଟ୍ସ ଲେଖିବ। ବଟ୍ କ୍ଲାସ୍ରେ ପାଠ ଗୁଡ଼ାକ ଆରାମସେ ବୁଝ। ଏଥିରେ ବହୁତ ସାରା କନସେପ୍ଟ ଅଛି, ସେ କନସେପ୍ଟ ଗୁଡ଼ାକ ବୁଝିଗଲେ ଭଲ। ଠିକ୍ ଅଛି, ତାକୁ ନିଜ ଭାଷାରେ ବି ତମେ ଲେଖିପାରିବ। ତ ବର୍ତ୍ତମାନ କ'ଣ ହେଲା, ଆମେ ଏଇ ୟୁନିଟ୍ରେ ପଢ଼ିବାକୁ ଯାଉଛେ ବିଶେଷ କରି ଟ୍ରାଞ୍ଜିସନ୍ ଏଲିମେଣ୍ଟ, ମାନେ ଡି ବ୍ଲକ୍ ଏଲିମେଣ୍ଟସ୍ ବିଷୟରେ। ଠିକ୍ ଅଛି, ତ ଏଇ ଡି ବ୍ଲକ୍ ଏଲିମେଣ୍ଟ ଗୁଡ଼ାକ classified into different transition series। ଯଦି ତମ ଇଲେକ୍ଟ୍ରନଟା 3D ସିରିଜରେ ଏଣ୍ଟର କରୁଛି, ହେଲା, ତ ୟାକୁ କୁହାଯାଏ 3D transition series, 3D transition series। ହେଲା, ତାପରଟା କ'ଣ ହେଇଥିବ ରେ ତମର ନା 4D transition series. ହେଲା, ତାପରେ କିଏ ଆସିବ? 5D। ତାପରେ କିଏ ହେଇଥିବ? 6D। ବର୍ତ୍ତମାନ ପର୍ଯ୍ୟନ୍ତ ଇଲେକ୍ଟ୍ରନ୍ 6D ଯାଏଁ ପହଞ୍ଚିଛି, 7D ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଏଠି ପ୍ରାୟ ଟାଇମ୍ ଗୋଟେ କୋଶ୍ଚିନ୍ ପଡ଼େ, Why these are called transition elements? Transition elements, ଠିକ ଅଛି। ଦେଖ, ମୁଁ ଟିକେ ଆନ୍ସରଟା ବୁଝେଇ ଦିଏ ତମମାନଙ୍କୁ। କ'ଣ ହୁଏ ନା, ଏଇଟା ଦେଖ, ପିରିୟଡ଼ିକ୍ ଟେବୁଲ୍ ଆମେ ଜାଣିଛେ। ପିରିୟଡ଼ିକ୍ ଟେବୁଲ୍ ଜାଣିଛ? ପିରିୟଡ଼ିକ୍ ଟେବୁଲ୍ର ଲେଫ୍ଟ ସାଇଡ଼୍ରେ କିଏ ଥାଏ? ଏସ୍ ବ୍ଲକ୍, ଠିକ୍ ଅଛି। ଏଇପଟେ ରାଇଟ୍ ସାଇଡ଼୍ରେ କିଏ ଥାଏ? ପି ବ୍ଲକ୍, ହଁ ନା ନାହିଁ? ତ ବର୍ତ୍ତମାନ କଥା ହେଲା, ଆମେ ଏଇଟା ବି ଜାଣିଛେ, ଏସ୍ ବ୍ଲକ୍ ପଟେ ସବୁ alkaline metals, alkaline earth metals ଅଛନ୍ତି, alkali metals, alkaline earth metal ଅଛନ୍ତି। ତ ଏଇପଟ ଗୁଡ଼ାକ ଜେନେରାଲି ଥାଆନ୍ତି କ'ଣ? ମେଟାଲ୍ସ। ଆଉ ଏଗୁଡ଼ାକ କ'ଣ ଥାଆନ୍ତି? ହାଇଲି ଇଲେକ୍ଟ୍ରୋପଜିଟିଭ୍, ଇଲେକ୍ଟ୍ରୋପଜିଟିଭ୍, ହଁ ନା ନାହିଁ? କିନ୍ତୁ ଆମେ ଜାଣିଛେ ପି ବ୍ଲକରେ ଯେଉଁମାନେ ଥାଆନ୍ତି, they are generally non metals, ହଁ ନା ନାହିଁ? ଏଗୁଡ଼ାକ କ'ଣ ଥାଆନ୍ତି? Highly electronegative. Fluorine, chlorine, bromine, iodine, ଏଗୁଡ଼ାକ ସବୁ କ'ଣ? Highly electronegative elements. କଥାଟା ଟିକେ ବୁଝ। ତାହେଲେ ଯଦି ମୁଁ କହିବି from left to right in the periodic table, left to right, ହଁ, ମୁଁ କହିପାରିବି କି metallic character decreases, metallic character decreases, ହଁ ନା ନାହିଁ? ଇଲେକ୍ଟ୍ରୋପଜିଟିଭିଟି କ'ଣ ହେଉଛି? ଇଲେକ୍ଟ୍ରୋପଜିଟିଭିଟିଟା ବି ଡିକ୍ରିଜ୍ କରି କରି ଯାଉଛି। ମେଟାଲିକ୍ କ୍ୟାରେକ୍ଟର ଯାହା, ଇଲେକ୍ଟ୍ରୋପଜିଟିଭ କ୍ୟାରେକ୍ଟର ବି ସେ। ତ ମୁଁ ଏଇଆ କହିପାରିବି, ଏଇ ମଝିରେ ମୋର ଅଛନ୍ତି ଡି ବ୍ଲକ୍ ଏଲିମେଣ୍ଟସ୍, ହଁ ନା ନାହିଁ? ତାହେଲେ ମୁଁ କହିପାରିବି କି the change in properties of metals into non-metals occurs through D block elements, or the transition of highly electropositive metals to non ଏଇ ଯେଉଁ highly electronegative non-metals occurs via the D block elements. This transition occurs through this D block elements. ମାନେ ଆଉ ଟିକେ କହୁଛି, ଏଇ ପ୍ରପର୍ଟିଟା ଏଇଠିକି ଚେଞ୍ଜ ହେଉଛି କାହା ଥ୍ରୁରେ? ଡି ବ୍ଲକ୍ ଥ୍ରୁରେ। ଏଇଟା ଗୋଟେ ଟ୍ରାନଜିସନ୍, ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଟ୍ରାନଜିସନ୍, ମେଟାଲିକ୍ରୁ ନନ୍ ମେଟାଲିକ୍କୁ ଟ୍ରାନଜିସନ୍, ହାଇଲି ଇଲେକ୍ଟ୍ରୋପଜିଟିଭରୁ ହାଇଲି ଇଲେକ୍ଟ୍ରୋନେଗେଟିଭକୁ ଟ୍ରାନଜିସନ୍। ଏଇ ଟ୍ରାନଜିସନ୍ ଗୁଡ଼ାକ କେଉଁ ଏଲିମେଣ୍ଟ ଦେଇକି ହେଉଛି? Through d block elements. So ଏଇଗୁଡ଼ାକୁ କ'ଣ କୁହାଯାଏ? ଟ୍ରାନଜିସନ୍ ଏଲିମେଣ୍ଟସ୍। ହେଲା? ତାହେଲେ ତମେ ଏହା ଲେଖିପାରିବ କି ଆନ୍ସରଟାରେ ନିଜେ? ମୁଁ କହିଦେଲେ ଯେ as the change in properties of S block to P block occurs through the D block elements, so due to these type of transitions, the D block elements are called transition elements. ଆଉ generally and ତାପର ଲାଇନ୍ ଏମିତି ଲେଖିଦେବ, as the S block elements are highly metallic, the metallic character decreases from left to right, still the transition elements are metallic in nature. So these are called transition metals. ଖାଲି transition element କୁହାଯାଏନି, transition metals ବି କୁହାଯାଏ। ନା ଏପର୍ଯ୍ୟନ୍ତ କାହାର ଡାଉଟ୍ ଅଛି କି? ଓକେ, କାହିଁକି ତାଙ୍କୁ ଟ୍ରାନଜିସନ୍ ଏଲିମେଣ୍ଟ କୁହାଯାଏ ଜାଣି ହେଲା। ବର୍ତ୍ତମାନ ଦେଖ, ଏଇଠି ମୁଁ ଅଲରେଡ଼ି ଗୋଟେ ଜିନିଷ ଡିସ୍କସନ୍ କରିସାରିଲିଣି ଯେ ୟାଙ୍କୁ ଟ୍ରାନଜିସନ୍ ଏଲିମେଣ୍ଟ କାହିଁକି କୁହାଯାଏ। ତ ସେଇଥିରେ ଦେଖିଲ, ଏଇ ଡି ବ୍ଲକଟା କାହା କାହା ମଝିରେ ଅଛି? ଏସ୍ ଆଉ ପି ବ୍ଲକ୍ ମଝିରେ। ତ ଆମର ନେକ୍ସଟ ପଏଣ୍ଟ ପାଠରେ ଆସେ position of D block elements, D block elements in the periodic table? In the periodic table, periodic table ରେ ୟାର ପୋଜିସନଟା କ'ଣ, ଏଇଟାକୁ ଟିକେ ଆମେ ଦେଖିବା କଥା। ହେଲା ତ, କେଉଁଠି ଅଛି ୟାଙ୍କର ପୋଜିସନ? ତ ତମେ ଯଦି ଦେଖିପାରିବ ଯେ it occurs between S block and P block elements. ହେଲା, ସ୍ପେସିଫିକାଲି କହିଲେ these are present in between, ଯଦି ମୁଁ ଗ୍ରୁପ ନାଁ ଅନୁସାରେ କହିବି ନା, group 2A and group 3A, ହଁ ନା ନାଇଁ? ଗ୍ରୁପ 2A ଆଉ 3A ଭିତରେ ଏଗୁଡ଼ାକ ରହୁଛି। ଓକେ, ଠିକ ଅଛି। ଆଚ୍ଛା, ଟିକେ ଠିକରେ ଦେଖିବ, ଏଇଟା କେଉଁ ପିରିୟଡ଼ରୁ ଷ୍ଟାର୍ଟ ହେଇଛି? ଫାର୍ଷ୍ଟ ପିରିୟଡ଼ରେ ହାଇଡ୍ରୋଜେନ୍, ହିଲିୟମ୍। ସେକେଣ୍ଡଟାରେ କିଏ ଥିବେ? ସେକେଣ୍ଡଟାରେ କିଏ ଥିବେ? ତମର ଏଇଗୁଡ଼ାକ ଲିଥିୟମ୍, ତାପରେ ବେରିଲିୟମ୍, ଏଇଠୁ ଆରମ୍ଭ କରି ନିଅନ୍ ଯାଏ। ସେଥିରେ କ'ଣ ଡି ବ୍ଲକ୍ ଏଲିମେଣ୍ଟସ୍ ଆସିଥିବେ? ନାହିଁ। ଥାର୍ଡ଼ ରୋରେ କିଏ ଥିବେ? ସୋଡ଼ିୟମ୍, ତାପରେ ମ୍ୟାଗ୍ନେସିୟମ୍, ଅପ୍ ଟୁ କେଉଁ ଯାଏଁ ଥିବ? ଆର୍ଗନ୍। ତ ଥାର୍ଡ଼ ରୋରେ ବି ଆସିନଥିବ। ହେଲା ତ, ମୁଁ ଏଇଟା କହିପାରିବି ଯେ d block elements occur in the fourth row or period, fourth period of modern periodic table, modern periodic table. Okay ନା ଆଉ କିଛି ଅସୁବିଧା ରହିଲା ଏଥିରେ? ଠିକ ଅଛି। ଆଚ୍ଛା, ଯଦି ଏତିକି ଜିନିଷ ଆମେ ଜାଣିପାରିଲେ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ସେ କେଉଁଠି କେଉଁଠି ରହେ, ଠିକ ଅଛି, ତ ଆମେ ଟିକେ ଦେଖିବା ଯେ 3D ସିରିଜଟା କେଉଁଠୁ କେଉଁ ଯାଏଁ ଏକ୍ସପ୍ଲେନ୍, ମାନେ କେଉଁ ଏକ୍ସପାଣ୍ଡେଡ଼ ଅଛି। ହେଲା, 3D ସିରିଜରେ ଇଲେକ୍ଟ୍ରନଟା କେଉଁଠି ଏଣ୍ଟର କରୁଥିବ ନା 3D ଅର୍ବିଟାଲ୍ସ, ଲାଷ୍ଟ ଇଲେକ୍ଟ୍ରନ। ହେଲା ତ, ୟାଙ୍କର ଆଟମିକ୍ ନମ୍ବରଟା କେତେରୁ କେତେ ରହେ ନା ଏଇଟା ସ୍କାଣ୍ଡିୟମ 21 ଟୁ ଜିଙ୍କ 30, ଏଇଟା ହେଲା 3D series. ସେମିତି 4D ସିରିଜଟା କେଉଁଠୁ କେଉଁ ଯାଏଁ ଆସିବ ନା 4D ସିରିଜଟା ଆସୁଛି ତମର ଏଇଟା, ଏଟାକୁ ରଖିବା 4D ଅର୍ବିଟାଲ୍ସ। ହେଲା ତ, ୟାର ଆଟମିକ୍ ନମ୍ବରଟା ଆସେ ଇଟ୍ରିବିୟମ୍ 39 ଟୁ କେତେ ଆସେ? କାଡମିୟମ୍ 48। ଦେଖୁନ, 30ରେ 18 ମିଶିଯାଇଥିବ ବା, ହଁ ନା? ବୁଝିହେଉଛି? ଏଇଟାକୁ କ'ଣ କହନ୍ତି? 4D series. ତାପରେ କିଏ ଆସେ? 5D series. 5D series ସେମିତି କେଉଁଠି ଲାଷ୍ଟ ଇଲେକ୍ଟ୍ରନ୍ ଯାଉଥିବ? 5D ଅର୍ବିଟାଲ୍ସକୁ। ତ ୟାର ଆଟମିକ୍ ନମ୍ବରଟା ଆସେ ଏଇଟା ଦେଖ, ଫାଷ୍ଟ କିଏ ଆସେ? ଲାନ୍ଥାନମ୍, ଏଇଟା ଆସେ 57ରେ। ତାପରେ ଏଇଠି ଆକ୍ଟିନାଇଡ୍ ଗୁଡ଼ାକ ପଶିଯାନ୍ତି। ହେଲା, ଲାନ୍ଥାନାଇଡ୍, ଆକ୍ଟିନାଇଡ୍ ଗୁଡ଼ାକ ପଶନ୍ତି। ଏଇ ରୋରେ ଲାନ୍ଥାନାଇଡ୍ସ ରହିବେ। ଲାନ୍ଥାନମ୍ ପରେ ଡାଇରେକ୍ଟ କେଉଁଠି କମା ଦେଇକି ଲେଖିଦେବ ହାଫନିୟମ୍ 72ରୁ ମର୍କ୍ୟୁରି Hg 80। ହେଲା, ଏଇଠି ଗୋଟେ ରହେ, ତାପରେ ଗ୍ୟାପ୍, ତାପରେ ପୁଣି ଏଇଠି 72ରୁ 80 କଣ୍ଟିନ୍ୟୁଅସଲି ରହେ। ଏଇ ଯେଉଁ ଗ୍ୟାପ୍ଟାରେ ରହେ ତମର ଲାନ୍ଥାନାଇଡ୍ସ। ଠିକ୍ ଅଛି।
ଯେତେବେଳେ 6d series ଆସିବ, ତ ଏଠି ଲାଷ୍ଟ ଇଲେକ୍ଟ୍ରନ୍ କେଉଁଠିକି ଯାଉଥିବ? 6Dକୁ। ତ ଏଇଠି ବି ସେ ଏଇ ଉପର ଭଳିଆ ପୁରା ଏକ୍ଜାକ୍ଟଲି ଆସେ। କ'ଣ ଆସେ? ଆକ୍ଟିନିୟମ୍ Ac 89। ତାପରେ ତମର ଆସିଯିବ ଆକ୍ଟିନାଇଟ୍ସ। ଆକ୍ଟିନାଇଟ୍ସ ଯେଉଁଠି ସରିବ, ସେଠୁ ପୁଣି ହେଇଯାଏ ରଦରଫୋର୍ଡ଼ିୟମ୍, RF କେତେ 104ରୁ ବର୍ତ୍ତମାନ ସୁଦ୍ଧା ଏଇ ଯାଏଁ ଯାଇଛି CN 112 ହେଲା। ତ ଏଇ ପର୍ଯ୍ୟନ୍ତ 6Dଟା ଚାଲିଛି, 112ଟା ଏଲିମେଣ୍ଟ ପର୍ଯ୍ୟନ୍ତ ଆମେ ଲେଖିପାରୁଛେ। ଠିକ୍ ଅଛି। ଆଚ୍ଛା, ତ ଏତିକି ଥିଲା ପୋଜିସନିଂ ଅଫ୍ ଇଏ ବିଷୟରେ ହେଲା। ଆଚ୍ଛା, ବର୍ତ୍ତମାନ ଆମେ ଟିକେ ଯିବା ଟ୍ରାନଜିସନ୍ ଏଲିମେଣ୍ଟସ୍ ଗୁଡ଼ାକ ବିଷୟରେ, ଇଲେକ୍ଟ୍ରୋନିକ୍ କନଫିଗୁରେସନ୍, ତାଙ୍କର ଯେଉଁ ଜେନେରାଲ ପ୍ରପର୍ଟିଜ୍ ଅଛି ସେଇ ବିଷୟରେ ଟିକେ ପଢ଼ିବା ଡିଟେଲ୍ସରେ ହେଲା। ତ ଏତିକି ଥିଲା ଓଭରାଲ୍, ବର୍ତ୍ତମାନ ଦେଖିବା ଡିଟେଲ୍ସରେ।